ଟିଭି ମାଧ୍ୟମରେ ପ୍ରଥମରୁ ସୂଚାଇଥିଲୁ ଏବଂ ସେମିତି କିଛି ସମ୍ୟକ ତଥ୍ୟ ବି ସାମ୍ନାକୁ ଆଣିଥିଲୁ। ଗ୍ୟାଙ୍ଗଷ୍ଟାର ସୈୟଦ ଅଲି ଉସ୍ମାନ ଏକେ ଟିଟୋ, ଯିଏ ପୁରା କଳା ଏବଂ ଆର୍ଥିକ ସାମ୍ରାଜ୍ୟ ଅପରାଧ ଦୁନିଆର ମାଷ୍ଟର ମାଇଣ୍ଡ ସାଜିଥିଲା, ଯାହା କଥାରେ କେନ୍ଦ୍ରାପଡ଼ାରୁ କୋଲକାତା ଥରହର ହେଉଥିଲା। ଏବେ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିମ୍ର ପ୍ରଥମେ ଏନକାଉଣ୍ଟର, ଏବେ ବାରିମୂଳ ଜେଲର 5 ନମ୍ବର ସେଲ୍ ପାଲଟିଛି ଟିଟୋର ନୂଆ ଠିକଣା। ହେଲେ ଟିଟୋର ଯେତେ ଗୁଡ଼ିଏ ଥିଲା ସବୁ ଆର୍ଥିକ ସମାଜ ଏବଂ ତାର ଅପରାଧ ଦୁନିଆ, ସବୁ କିଛିକୁ ଖୋଲତାଡ଼ କରୁଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିମ୍। ଏମିତିକି ପାରାଦୀପ ଏବଂ କେନ୍ଦ୍ରାପଡ଼ାରେ ଥିବା ଦୁଇଟି ପେଟ୍ରୋଲ ପମ୍ପକୁ ତଦନ୍ତର ଭାର ନେଇଛି ସିବିଆଇ। ଆଇଓସିଏଲ୍ କମ୍ପାନୀ ଚିଠି ଲେଖିବା ପରେ ଖୋଦ୍ ଧର୍ମେନ୍ଦ୍ର ପ୍ରଧାନ ଦେଇଥିଲେ ଏହାକୁ ସ୍ୱୀକୃତି। ହେଲେ ଧର୍ମେନ୍ଦ୍ର ପ୍ରଧାନ ବି ଏଥିରୁ ବାଦ ପଡ଼ିନାହାନ୍ତି। କେବଳ ବିଜେଡ଼ିର ସମ୍ପୃକ୍ତି ଥିଲା ଟିଟୋ ସହିତ ଯାହା ଚର୍ଚ୍ଚା ହେଉଥିଲା, ତାଠାରୁ ଆହୁରି ଆଗରେ ଥିଲା ଟିଟୋ ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ରାପଡ଼ାର ଜଣେ ବିଜେପିର ଆଗ ଧାଡ଼ିର ନେତା ଭୁବନ ମୋହନ ଜେନା, ଯାହାଙ୍କ ନାଁ ଏବେ ବେଶ ଚର୍ଚ୍ଚାକୁ ଆସିଛି। ତ ଆମେ ଏଠି ଏଇଥିପାଇଁ କହୁଛୁ ଯେ ବର୍ତ୍ତମାନ ତଦନ୍ତ ଏଭଳି ପ୍ରକ୍ରିୟା ଆଗେଇଛି ଯେ କି ପୁରା ପ୍ରତ୍ୟେକ କାର୍ଯ୍ୟାଳୟରେ କେନ୍ଦ୍ରାପଡ଼ାରେ ଏବେ ଯାଞ୍ଚ ଚାଲିଛି 6 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ର। କାରଣ ଟିଟୋ ସାନ ଭାଇକୁ ଦଳରେ ମିଶାଇଥିଲା କିଏ, କାହିଁକି ଡକାଯାଇଥିଲା ଛଦ୍ମନାମ ଏବଂ ଯେଉଁ ମହୋଦୟ ଡାକିଥିଲେ ସେ ଥିଲେ କେନ୍ଦ୍ରାପଡ଼ା ବିଧାୟକ। ଏବଂ ଟିଟୋ କୋର୍ଟ ପରିସରରେ ଯାହା ଡାଇଲଗ ମାରିଥିଲା ଏବଂ ପୁରା ହଟଚମକ କରିଥିଲା, ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର ହୋଇଛି, ମୋତେ ଫସାଇ ଦିଆଯାଇଛି, ସମୟ ଆସିଲେ ସବୁ କହିବି। ତ ଏହି ପ୍ରଶ୍ନର ଉତ୍ତର ଖୋଜିଥିଲା ଏବଂ ପୁରା ଅନୁସନ୍ଧାନ କରିଥିଲା ପ୍ରତିଜ୍ଞା ଟିଭି। ଅନେକ ତଥ୍ୟ ବି ସାମ୍ନାକୁ ଆଣିଥିଲା, କେଉଁ କେଉଁ ରାଜନେତାମାନଙ୍କର ସମ୍ପୃକ୍ତି ଥିଲା ଏବଂ ଟିଟୋକୁ ଫସେଇ ଦିଆଯାଇଛି ନା ଟିଟୋକୁ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିମ୍ ଟାର୍ଗେଟକୁ ଆଣିଥିଲା। ତ ଏହି ଘଟଣା ଯେତେବେଳେ ଆମେ ସାମ୍ନାକୁ ଆଣିଲୁ, ତ କିଛି ନେତାଙ୍କର ଭୂମିକା ସବୁ କିଛି ଖୋଲିଗଲା। ତେବେ ଲାଷ୍ଟ ସମୟ ଯେତେବେଳେ ଥିଲା, ଯେତେବେଳେ ପୁରା ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲୁ, ସେମିତି କିଛି ତଥ୍ୟ ଆମ ହାତରେ ଲାଗିଥିଲା, ଯାହା ଜଣେ ବିଜେଡି ଦଳର ଆଗ ଧାଡ଼ିର କର୍ମୀ, ଯେ ପ୍ରତ୍ୟେକ କ୍ଷେତ୍ରରେ ଆଗରେ ରୁହନ୍ତି, ସେ ଦେଇଥିଲେ ଅନ୍ଧାରି ଭିତରେ ଅନେକ କିଛି ବାର୍ତ୍ତା। ଏଭଳି ଘଟଣା ଘଟୁଥିବା ପଛରେ, କେନ୍ଦ୍ରାପଡ଼ାର ପ୍ରତ୍ୟେକ ଘଟଣା ପଛରେ ଯେଉଁ ନେତାଙ୍କର ସମ୍ପୃକ୍ତି ରହିଛି, ଯେଉଁ ନେତାଙ୍କର ଟିଟୋ ସହିତ ସମ୍ପୃକ୍ତି ରହିଥିଲା ଏବଂ ଯିଏ ଟିଟୋ ଭାଇକୁ ଦଳରେ ମିଶାଇବାରେ ଜାଣିଥିଲେ କିନ୍ତୁ ପରେ ମନା କରିଥିଲେ, ସେଇ ହେଉଛନ୍ତି ହେଭିୱେଟ୍ ନେତା ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ। ଏବଂ ଏହି ଟିଟୋକୁ ଅପରାଧ ବୋଲି ଗଢ଼ିବାର ଯିଏ ପ୍ରୟାସ କରିଥିଲେ, ସିଏ ହେଉଛନ୍ତି ପାଟକୁରା ବିଧାୟକ ବେଦପ୍ରକାଶ ଅଗ୍ରୱାଲା। ଏବଂ ଟିଟୋକୁ ପୁରା ଏଇ ସମାଜରେ ଗୋଟେ ରାଜନୀତି ମଇଦାନରେ ଛିଡ଼ା କରାଇବା ପାଇଁ ଯେଉଁ ଉଦ୍ୟମ ଚାଲିଥିଲା ତା ଭାଇ ମାଧ୍ୟମରେ, ତାର ମାଧ୍ୟମ ସାଜିଥିଲେ କେନ୍ଦ୍ରାପଡ଼ା ବିଧାୟକ କିଶୋର ତରାଇ। ତ ଏ ତଥ୍ୟ ସବୁ ସାମ୍ନାକୁ ଆସିଲା ପରେ ଆମେ ଆରମ୍ଭ କରିଥିଲୁ ଏଇ ଟିଟୋ ଏବଂ ପଲିଟିକାଲ ଲିଙ୍କର କିଭଳି ଚାଲିଛି ଯୋଜନା, ତାର ଏକ ଷ୍ଟିଙ୍ଗ ଅପରେସନ। ଏ ଷ୍ଟିଙ୍ଗ ଅପରେସନ ହୋଇଥିଲା ଅନ୍ଧାରି ଭିତରେ ଟିଟୋ ବନାମ ପଲିଟିକାଲ ଲିଙ୍କ। କାଇଁ ଆଲୁଅ ନା ମୋ ଚୋର ନା କ'ଣ? ଆମେ କାହିଁ ଅନ୍ଧାରରେ କଥା ହେବା? ଆମେ ଅନ୍ଧାରରେ କାହିଁ କଥା ହେବା? ଆମେ ଡରି ଆମେ ଆମେ ଖରାପ କାମ କରୁଛେ କି ନା?
ଭଦ୍ରଲୋକ ସାଙ୍ଗେ ମୁଁ ଲାଇଟ୍ରେ କଥା।
ଆମ ଭୁଲ ଥିଲା କି?
ନା, ଠିକ ଅଛି।
ମତେ ରିଏଲ୍ ଫ୍ୟାକ୍ଟଟା କୁହ। ସେ ଗୋଟାଏ କଥା ଯେ ଏଇ ଯେ ଟିଟୋ ଗିରଫ ଘଟଣା ହଉ, କେନ୍ଦ୍ରାପଡ଼ାରେ ଯେକୌଣସି ରାଜନେତା ଅଦଳ ବଦଳ କି ରାଜନେତାଙ୍କ ବିବାଦ ହଉ କି ସରକାରୀ କର୍ମଚାରୀ ବଦଳି ହଉ, ଆ ପଛରେ କାହାର ହାତ?
ଅତୁନ ସବୁଥିରେ ଅତୁନ। ହଁ, ଯାଉଛି। ସବୁଥିରେ ଅତୁନ। ଅତୁନ ବିନା କୋଉ ସବ୍ କଲେକ୍ଟର ଯିବ ନା ସବୁ କଲେକ୍ଟର ଆସିବ ନା କୋଉ କଲେକ୍ଟର ଯିବ। ଏବେ ପ୍ରତାପ ଦେବ ମୁଣ୍ଡ ଖେଳଉଛନ୍ତି, କିନ୍ତୁ ଆଗରୁ ସବୁ ଅତୁନ। ଏବେ ପ୍ରତାପ ଦେବ କିଛି ଅଂଶରେ 2-3 ବର୍ଷ ହେଲାଣି ମୁଣ୍ଡ ଖେଳଉଛି। ପ୍ରତାପ ବେଙ୍ଗ କରି ରଖିଥିଲା ଅତୁନ, ବୋକାଚୋଦା କରି ରଖିଥିଲା।
ତମେ ଷ୍ଟେଜରେ ସେଠି ବସିଲ, ପୁଣି ଜିପ୍ରେ ଯୋଉ ଯାଇଛ, ସେ ଜିପ୍ଟା ହଉଛି ତାର?
ଜିପ୍ ଟିଟୋର।
ଜିପ୍ଟା କାହାର ଆକ୍ଚୁଆଲି?
ଟିଟୋର। ମୁଁ ଜାଣିଛି ଟିଟୋ। ମୁଁ ସବୁଥିରେ କାହିଁ ମୋତେ ଠାକୁର ବ୍ରେକ୍ କଲେ। ମୁଁ ସବୁ ରାଲିରେ ଯାଏ, ବିଜେଡି ରାଲି ଗୋଟା ଯାଉଟା ଯିଏ ଗୋଟେ ମୋର ଯାଏ। ମୋ ଦଳୀୟ କାର୍ଯ୍ୟକ୍ରମ ମୁଁ ଯିବି। ଗୋଟା ଦଳରେ ଅଛି, ଦୀର୍ଘ ବର୍ଷ ହେଲାଣି ମେମ୍ବର ଅଛି, ମୁଁ ଯିବି। ଘରେ ଶୋଇଲି, କାହିଁ ଗଲିନି? ତୋ ଝିଅ ଶୁଣୁଛି ଗୋଟେ ଠାକୁର ବଞ୍ଚେଇଲା ଭଳିଆ। ମୁଁ ଠିଆ ହେଇଥାନ୍ତି, ପେଲି ଦେବି। ମୋ ନୀତି, ମୁଁ ଆଗକୁ ଯିଏ ନେତା ହେଲେ ପେଲି ଦେବି, ଚାଲ। ମୋ ନୀତି ସେ, ମୋର କୋଉଠୁ ନବାର ଅଛି ନା ଦବାର।
ନାଇଁ, ସେତେବେଳେ ଏମାନେ ଜାଣିନଥିଲେ ଯେ ଜିପ୍ଟି କାହାର?
ନା, ଜାଣିଥିଲା। କିଶୋର ଏକୁଟିଆ ଜାଣିଛି। କିଶୋର ଜାଣିଛି, ଆଉ କିଏ ଜାଣିଛି? ତେଣୁ ଅତୁନାବାବୁ, ଏଇ ଯୋଉ ପ୍ରତାପ ଦେବ କାହିଁ ଜାଣିବ? ଅନ୍ୟାନ୍ୟ ଯିଏ ଆସିଥିଲା
ସେମାନେ ବୋର୍ଡ ସେତେବେଳକୁ ବନ୍ଦ ହେଇଯାଇଛି ନା।
ସେମାନେ କାହିଁ ଜାଣିବେ? ଏ ରାଲି ହଉଛି, ଜିପ୍ କିଏ ଆସିଛି, କଣ ଆସିଛି, ସବୁ ସେଥିରେ ଇଏଟା ହେଉଛି କିଶୋର ଉପରେ ମାଡ଼ଟା ଦରକାର। ବ୍ୟାକଫୁଟରେ ରହିବ ତୁ। କିଶୋର ସେ କଥାଟା କିଏ କରିବ? କିଶୋର କରିବ। ତା ଇଙ୍ଗିତରେ ତୁ କାମ କରୁଛୁ। କିଶୋର ସିନା ରକ୍ତାକ୍ତ ହେଲେ ସେ ତା ଆଡ଼କୁ ଆଙ୍ଗୁଠିଟା ଦେଖେଇବ। କିଶୋରକୁ ଜମା ବଞ୍ଚେଇବା ନାହିଁ।
ବିନା ବିଧାୟକଙ୍କର ଇଏରେ କେମିତି ହେଲା? ତମେ ତାର ଛଦ୍ମ ନାମରେ ଡାକିଲ।
ଟୋଟାଲ ଯୋଉ ଆମର ଆସିଥିଲା ଗରାପୁର ଆଇବି କି ଏଇ ଯୋଉ ସାମଲ, ଏଇ ଯୋଉ ମନ୍ତ୍ରୀ କି ସାମଲ ମତେ କହୁନୁ, ଏଇ ଯୋଉ ମୁଁ ତ କହିଦଉଛି ଫଟୋ, ତତେ ଫଟୋ ଦେଇଦେବି ଖାଦି ବକ୍ସ ସହିତ, ଟିଟୋ ଜୋଇଁ ସମୁଦି ସହିତ ତାର ଫଟୋ। ତା ଘରକୁ ଗଲା ସେ ସାମଲ। ଆବେ ଏଇ ଯୋଉ ବିଧାୟକ କହୁନୁ ବୁଢା ମ କି ସାମଲ, ଏଇ ଯୋଉ ଭଦ୍ରକ ମ।
ଇଏ ଗୋଟେ ପଲିଟିକାଲି ଲୋକଟି ଆସିଛି ଇନ୍ the କ'ଣ ରୋଲ୍ ଅଫ୍ ଆନ୍ ଅଫିସର। ଇଏ ସିଧା ଆସିଛି ହଇରାଣ କରିବାକୁ, କାରଣ ଇଏ ରହିବ ପାଟକୁରା ଆଉ କେନ୍ଦ୍ରାପଡ଼ା, ଏଇ ଯେଉଁ ମହାକାଳପଡ଼ା କେନ୍ଦ୍ରାପଡ଼ା କନଷ୍ଟିଚୁଏନ୍ସି ଚାର୍ଜରେ। ଛଅଟା କନଷ୍ଟିଚୁଏନ୍ସି, ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିର କଲେକ୍ଟର ନିଜେ ରହିବେ, ପାଟକୁରା କନଷ୍ଟିଚୁଏନ୍ସି ଦାୟିତ୍ୱରେ ବି ରହିବେ। ସବ୍ କଲେକ୍ଟର, ଏଇ ଯେଉଁ ଆଡ଼ିସନାଲ କଲେକ୍ଟର କେଉଁ ଚାର୍ଜରେ ରହିଲେ? ଆଳି ଆଉ ରାଜନଗର। ଇଏ ରହିବ କେଉଁଠି? ମହାକାଳପଡ଼ା ଆଉ କେନ୍ଦ୍ରାପଡ଼ା। ଗୋଟେ ହେଉଛି ଅତନୁ ବାବୁଙ୍କର ଆଉ ଗୋଟେ ହେଉଛି କିଶୋର ବାବୁଙ୍କର। ଇଏ ପୁରା ପଲିଟିକାଲି ହେଇକି ଆସିଛି ପୁରା ଏଠିକି। କିଛି ସେମାନଙ୍କ ଅଞ୍ଚଳରେ ଇଏ ତ ମାଷ୍ଟର ଦାୟିତ୍ୱରେ ରହିବ ନା, ଇଏ ପୁରା ନିଷ୍କ୍ରିୟ କରିଦେବ ତା ଇଏଟାକୁ, ବାସ୍ ସେମାନେ ଜିତିବେ। ଏ ପୁରା ପିଓରଲି ପଲିଟିକାଲି ଇଏରେ ଆସିଛି, ଇଏ ଲୋକଙ୍କ କଥା ଶୁଣିବାରେ ଆସିନି, ନହେଲେ ସିଏ ଏ କଥା କହିବାକୁ ଯାଇନଥାନ୍ତା ନା। ମୋତେ ରଗାନ୍ତୁନି, ମୁଁ କ'ଣ ରଗିବା ରକମ କଥା? ଆପଣଙ୍କୁ ରଗିବାକୁ ମୁଁ ଆସିଛି? ମୋର କୌଣସି କାମ ନାହିଁ।
ଏସବୁ ସାମ୍ନାକୁ ଆସିବା ପରେ ଆଜି ଜୋର ଧରିଛି କ୍ରାଇମବ୍ରାଞ୍ଚର ତଦନ୍ତ। କେନ୍ଦ୍ରାପଡ଼ାର ଛଅଟି ସ୍ଥାନରେ ଛଅଟି ଟିମ୍ ଆଜି ପୁରା ତନାଘନା ଚଲାଇଛି ଏବଂ ପୁରା ଯାଞ୍ଚ ଚଲାଇଛି। ଟିଟୋର ଆଉ କେଉଁଠି ରହିଛି ଅପରାଧ, କେଉଁଠି ରହିଛି ବାଲିଘାଟ ଏବଂ କେଉଁଠି ରହିଛି ତାର ଆର୍ଥିକ ଏବଂ ରାଜନୈତିକ ସମ୍ପର୍କ। ତେବେ ସମୟ ହିଁ କହିବ ଏହି ତଦନ୍ତ ଆଗକୁ ଯାଉଛି ନା ଆହୁରି କିଛି ଏହାର ଶିଥିଳତା ହେଉଛି। ହେଲେ ଅନୁମାନ ହେଉଛି, ଯାହା ଲୋକଙ୍କ ମନରେ ଥିଲା ହୁଏତ ଏହା ନାଲି ଫିତା ତଳେ ବାନ୍ଧି ହୋଇଯିବ, ହେଲେ ତା ନୁହେଁ। ଏବେ ତଦନ୍ତ ପ୍ରକ୍ରିୟା ବେଶ ଆଗେଇଛି। ଦେଖିବାର ବାକି ଆଗକୁ କ'ଣ ଘଟୁଛି।